ବେଳେବେଳେ ସଠିକ୍ ସମୟ ପୂର୍ବରୁ ବା ଦକ୍ଷତା ଠାରୁ ଯଦି କିଛି ଅଧିକ ମିଳିଯାଏ, ତେବେ ସେ ସଫଳତା ସବୁବେଳେ ରୁହେନି। ହଁ, ସେ ସଫଳତାକୁ ବଜାୟ ରଖିବାକୁ ବହୁତ ପରିଶ୍ରମ କରିବାକୁ ହୁଏ। ଠିକ୍ ଏମିତି ଗୌରବର କାହାଣୀ। ଗୌରବ ଭୁବନେଶ୍ୱର ଆସିବାର କେଇଟା ଦିନରେ ତା ବଡ଼ ଭାଇର ଗୋଟିଏ ଆକ୍ସିଡେଣ୍ଟରେ ଡେଥ୍ ହେଲା। ଆଉ ତା ପରଠାରୁ ଗୌରବ ତା ବଡ଼ ଭାଇର ଛୋଟିଆ ପ୍ରଡକ୍ସନ୍ ହାଉସ୍କୁ ସମ୍ଭାଳିବାକୁ ଲାଗିଲା। Photography, wedding video, music album, documentary film ଇତ୍ୟାଦି ଇତ୍ୟାଦି। ବଡ଼ ଭାଇ ନାଁରେ ଏବଂ ସହକର୍ମୀଙ୍କ ସହାୟତାରେ କିଛି ଦିନ ତ କାମ ଠିକ୍ଠାକ୍ ଚାଲିଲା। ହେଲେ ଏକ୍ସପିରିଏନ୍ସ, ମ୍ୟାନେଜମେଣ୍ଟ ଆଉ ନଲେଜ ଅଭାବରୁ ଗୌରବର ବିଜନେସ୍ ଧୀରେ ଧୀରେ ମାନ୍ଦା ହେବାକୁ ଲାଗିଲା। ଠିକ୍ ସେଇ ପିରିୟଡ଼ ଭିତରେ ଗୌରବ ବଡ଼ ଭାଇର ଜଣେ ବନ୍ଧୁ ଧୀର ଭାଇ ଗୋଟିଏ ହରର ସିରିଏଲ କାମ ନେଇ ଗୌରବ ପାଖକୁ ଆସିଲେ। ସିରିଏଲଟି ପ୍ରାୟ 3 ବର୍ଷର ପ୍ରୋଜେକ୍ଟ। ଗୌରବ ଏକଥା ଶୁଣି ଭାରି ଖୁସି ହେଲା। ଧୀରେ ଧୀରେ ମଉଳି ଆସୁଥିବା ଆଶା ପୁଣି ଉଜ୍ଜୀବିତ ହୋଇ ଉଠିଲା। ଗୌରବ ଭାବିଲା, କିଛି ନହେଲେ ବି ଏବେ 3 ବର୍ଷ ରେଗୁଲାର କାମ ହେବ, ତାପରେ କ'ଣ ହେଉଛି ଦେଖିବା। ଧୀର ଭାଇ କହିଲେ, ଦେଖ ଗୌରବ, ତୋ ପାଖରେ ସବୁ ଅଛି। ଏଇଠି ସବୁ ପ୍ରକାର ସେଟ୍ ଲାଗିବ। ମାକ୍ସିମମ୍ ସବୁ ସୁଟିଂ ଏଇଠି ହେଇଯିବ। ସେସବୁ କଥା ମୁଁ ବୁଝିଦେବି। ତୁ କେବଳ ଇନଡୋର୍ ସୁଟିଂ ସେଟ୍କୁ ଟିକେ ଏକ୍ସଟେନସନ୍ କରିଦେ। ଏଇ ସୁଟିଂ ସେଟ୍କୁ ଲଗେଇ ଆଉ 30 ଫୁଟ ଉଚ୍ଚା କାନ୍ଥ ଉଠା, ତାପରେ ଆଜବେଷ୍ଟସ୍ ପକେଇଦେ, ସବୁ କାମ ହେଇଯିବ। ଧୀର ଭାଇଙ୍କ ସହ ଗୌରବର କଥା ପକ୍କା ହେଲା। ଗୌରବ ତାର ପୁରୁଣା ସୁଟିଂ ସେଟ୍କୁ ଲଗେଇ ପଛପଟ ଜାଗାରେ ଆଉ ଗୋଟେ ନୂଆ ସୁଟିଂ ସେଟ୍ ଆରମ୍ଭ କଲା। ସେଥିପାଇଁ ସେ ଘରୁ କିଛି ପଇସା ଆଣିଲା। ପୁରୁଣା ଅଫିସର ସୁଟିଂ ସେଟ୍ ପଛପଟେ ଥିବା ଅଳିଆ ଅପନ୍ତରା ଜାଗା ସଫା ହେଲା। 30 ଫୁଟରେ 30 ଫୁଟ ଘର କାମ ଆରମ୍ଭ ହେଲା। କେବଳ ଉଚ୍ଚା କାନ୍ଥ ଉଠିବ ଆଉ ତାପରେ ଆଜବେଷ୍ଟସ୍ ପଡ଼ିବ। ଏତିକି ହେଇଗଲେ ସରିଲା। ଦିନେ ଦୁଇ ଦିନ ଭିତରେ ସବୁ ମାଲ ମେଟେରିଆଲ ଆସିଗଲା। ନିଅଁ ଖୋଳାଖୋଳି ପରେ କାନ୍ଥ ଉଠିବାର ପ୍ରଥମ ଦିନ କିଛି ରଦା କାନ୍ଥ ଉଠେଇଲା ପରେ ସେଦିନ ସଞ୍ଜ ହେଇଗଲା। ମିସ୍ତ୍ରୀ ଆଉ ଲେବର ଘରକୁ ଚାଲିଗଲେ। ଗୌରବ ଅଫିସରେ ରହି ସବୁ କାମ ଦେଖାରେଖା କରୁଥାଏ। ଧୀରେ ଧୀରେ ସଞ୍ଜ ଗଡ଼ି ରାତି ହେଲା। ସେତେବେଳକୁ ରାତି ପାଖାପାଖି 10ଟା ହେବ। ଗୌରବ ସେ ରାତି ଅଫିସରେ ରହି କିଛି ଏଡିଟିଂ କାମ ସାରିବା ପାଇଁ ପ୍ଲାନ୍ ରଖିଥାଏ। ସବୁ ଷ୍ଟାଫ୍ ଚାଲିଗଲେଣି। ଗୌରବ ପାଖ ମାର୍କେଟକୁ ଖାଇବାକୁ ବାହାରିଲା। ହୋଟେଲରୁ ଖାଇ ପିଇ ଟିକେ ବୁଲାବୁଲି ସାରିଲା ବେଳକୁ ରାତି 11। ତାପରେ ସେ ତା ଅଫିସକୁ ଆସିଲା। ଏଡିଟିଂ ରୁମ୍ରେ କିଛି କାମ କରିବାକୁ ବସିଛି, ହଠାତ୍ ସେ ଜୋରରେ ଗୋଟିଏ ଆୱାଜ ଶୁଣିବାକୁ ପାଇଲା। ସତେ ଯେମିତି ଗୋଟିଏ କାନ୍ଥ ଭୁଷୁଡ଼ିବାର ଆୱାଜ। ଗୌରବ ଧଡ଼ପଡ଼ ହେଇ ଉଠି ନୂଆ କନଷ୍ଟ୍ରକ୍ସନ୍ ଆଡ଼େ ଚାଲିଲା। ସେଠି କରେଣ୍ଟ କନେକ୍ସନ୍ ନଥାଏ, ତଥାପି ଦୂର ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ରେ ଝାପ୍ସା ଝାପ୍ସା ସବୁକିଛି ଦିଶୁଥାଏ। ଗୌରବ ଦେଖିଲା, ଜଣେ ଲେବର ନଗଦା ଉଠା ହେଇଥିବା କାନ୍ଥକୁ ଗୋଟିଏ ବଡ଼ ହାମରରେ ଭାଙ୍ଗୁଛି ଆଉ ଗୋଟିଏ ପାଖ କାନ୍ଥକୁ ପୁରା ଭାଙ୍ଗି ଗଡ଼େଇ ଦେଇଛି। ଗୌରବ ରାଗରେ ନିଆଁ ହେଇଗଲା। ଆରେ, ତୁ ଇଏ କ'ଣ କରୁଛୁ? ଏତକ ଶୁଣି ସାରିବା ପରେ ଲେବରଟି ଗୌରବ ଆଡ଼କୁ ଧୀରେ ଧୀରେ ବୁଲି ଚାହିଁଲା। ହାତରେ ହାମର, ଆଖି ଗୋଟାପଣେ ଲାଲ, ସତେ ଯେମିତି ସେ ଝାପ୍ସା ଆଲୁଅରେ ବିଜୁଳିବତୀ ପରି ଜଳୁଛି। ମୁଣ୍ଡର ବାଳ ଆଖି ଉପରକୁ ପଡ଼ିଛି, ଫୁଙ୍ଗୁଳା ଦେହରୁ ଗମ୍ ଗମ୍ ଝାଳ ବହୁଛି। ଗୌରବ ପୁଣି ପାଟି କରି କହିଲା, ତୁ ପାଗଳ ହେଇଗଲୁ ନା କ'ଣ? ୟାକୁ ଭାଙ୍ଗୁଛୁ କାହିଁକି? ଜବାବ ଆସିଲା, ମୁଁ ଥିବା ଯାଏ ତୁ କେବେ ବି ଏ ଘର କରିପାରିବୁନି। ତୁ ଯା ଏଠୁ, ନହେଲେ ତୁ ମରିବୁ। ଏତକ ଶୁଣି ଗୌରବ ରାଗରେ ନିଆଁ ହେଇଗଲା। ତୁ ମୋତେ ଧମକ ଦଉଛୁ? କାଲିଠୁ ତତେ ଯେମିତି ନ ଦେଖେ। ଆସୁ ସେ ମିସ୍ତ୍ରୀ, ତାପରେ ମୁଁ ତୋ କଥା ବୁଝୁଛି। ଲେବର ସେଠୁ ଚାଲିଗଲା। ହେଲେ ଯାଉ ଯାଉ କହିଲା, ମୁଁ ଥିବା ଯାଏ ତୁ କେବେ ବି ଏ ଘର କରିପାରିବୁନି। ଲେବର ଚାଲିଗଲା ପରେ ଗୌରବ ତା ଏଡିଟିଂ ରୁମ୍କୁ ଆସିଲା। ଚେୟାର ଉପରେ ବସି ପଡ଼ିଲା। ସେ ବୁଝିପାରୁନଥିଲା ଏସବୁ କ'ଣ ହେଉଛି, ଏ କିଏ? ମୁଁ ୟାର କ'ଣ ବିଗାଡ଼ିଛି? ଠିକ୍ ଏତିକି ବେଳେ ମେନ୍ ଗ୍ରିଲ୍କୁ କିଏ ବାଡ଼େଇବା ପରି ଶୁଭିଲା। ସେତେବେଳକୁ ରାତି 12ଟା। ଗୌରବ ଆଶ୍ଚର୍ଯ୍ୟ ହେଲା, ଏ ସମୟରେ କିଏ? ତଥାପି ବାହାର ଲାଇଟ୍ ଦେଇ ଡୋର୍ ଖୋଲିଲା, ହେଲେ କେହି କୁଆଡ଼େ ନଥିଲେ। ତାପରେ ଛାତ ଉପରୁ ଶୁଭିଲା, ମୁଁ ଥିବା ଯାଏ ତୁ କେବେ ବି ଏ ଘର କରିପାରିବୁନି। ଗୌରବ ଆଶ୍ଚର୍ଯ୍ୟ ହେଇ ଟିକେ ବାହାରକୁ ଚାଲି ଆସିଲା ଆଉ ଛାତ ଆଡ଼କୁ ଚାହିଁଲା। ରାତିର ଅନ୍ଧାରରେ ଛାତରେ କେହି ଦିଶୁନଥିଲେ। ଗୌରବ ବହୁତ ରାଗିଗଲା। ମନେ ମନେ ଭାବିଲା, ଏ ଲୋକଟା ପିଇ ଦେଇଛି ନା କ'ଣ? ପୁରା ମୋ ପଛରେ ପଡ଼ିଯାଇଛି। ତାର ପାଗଳାମି ଦେଖି ଗୌରବ ବି ଡରିଗଲା। ଯାହା କରୁଛି କରୁ, କାଲି ସକାଳେ କଥା। ଏତକ ଭାବି ଗୌରବ ଗ୍ରିଲ୍ କବାଟ ଦେଇ ଅଫିସ ଭିତରକୁ ଆସିଲା। ଆଉ ତାର କାମରେ ମନ ଲାଗିଲାନି। କିଛି ସମୟ ଏମିତି ବସି ତାପରେ ସେ ଅଫିସର ସୋଫାରେ ଶୋଇପଡ଼ିଲା। ଗୌରବର ନିଦ ଭାଙ୍ଗିଲା ବେଳକୁ ସକାଳ 8ଟା। ଉଠୁ ଉଠୁ ତାର ରାତିର କଥା ସବୁ ମନେ ପଡ଼ିଗଲା। ସେ ସାମ୍ନା ଗେଟ୍ ଖୋଲି ଦେଖେ ତ ମିସ୍ତ୍ରୀ ଆଉ ଲେବରମାନେ ଆସିଲେଣି। ହେଲେ ଗୌରବ ସେ ରାତିର ଲେବରକୁ ଦେଖିବାକୁ ପାଇଲାନି। ଗୌରବ ଆଗ ସେ ଲେବର କୁଆଡ଼େ ଗଲା ବୋଲି ପ୍ରଶ୍ନ କଲା। ଗୌରବର ଉଚ୍ଚା ଭଏସ ଶୁଣି ମିସ୍ତ୍ରୀ କହିଲା, କ'ଣ ହେଇଛି କି ସାର୍? କୋଉ ଲେବର କଥା କହୁଛନ୍ତି? ଗୌରବ ଉଚ୍ଚା କଣ୍ଠରେ କହିଲା, କ'ଣ ହେଇଛି ଦେଖିବ ଚାଲ, କାଲି ରାତିରେ ସେ କି କାରନାମା ସବୁ କରିଛି। ରାତିର କାହାଣୀ କହୁ କହୁ ଗୌରବ ପଛପଟରେ ତିଆରି ହେଉଥିବା ନୂଆ ଘର ପାଖକୁ ନେଇଗଲା। ଯୋଉପଟ କାନ୍ଥ ଭାଙ୍ଗିଥିଲା ସେଇ ଆଡ଼କୁ ହାତ ବଢ଼ାଇ ମିସ୍ତ୍ରୀକୁ କିଛି କହିବା ଆଗରୁ ଗୌରବ ନିଜେ ନିଜେ ଚୁପ୍ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇ ସେ କାନ୍ଥ ଆଡ଼କୁ ଚାହିଁ ରହିଲା। ମିସ୍ତ୍ରୀ ପଚାରିଲା, କ'ଣ ହେଇଛି କି ସାର୍? ଗୌରବ ସହ କାଲି ରାତିରେ ଘଟିଥିବା ସବୁ ଘଟଣା ଗୋଟି ଗୋଟି କରି କହିଲା। ଏଇପଟ କାନ୍ଥ କାଲି ରାତିରେ ଟୋଟାଲ ଗଳି ପଡ଼ିଥିଲା। ଆଚ୍ଛା, ତମ ସେ ଲେବର କାହିଁ? ମିସ୍ତ୍ରୀ କହିଲା, ସାର୍, କାଲି ଯେଉଁମାନେ ଆସିଥିଲେ ଆଜି ବି ସେଇମାନେ ଆସିଛନ୍ତି। ଆଉ ଯାହା କଥା କହୁଛନ୍ତି ସିଏ ତା ପୁଅକୁ ଟୀକା ଦେବାକୁ ନେଇଥିଲା, ଘରେ ଛାଡ଼ି ଏଇନା ଆସୁଥିବ। ମିସ୍ତ୍ରୀର ପାଟିରୁ କଥା ନ ସରୁଣୁ ବାକି ଥିବା ଲେବରଟେ ବି ଆସି ପହଞ୍ଚିଗଲା। ଗୌରବ ସମସ୍ତଙ୍କୁ ନିରେଖି ଦେଖିଲା। ତାପରେ ତା ଭ୍ରମ ଦୂର ହେଲା ଯେ ଏମାନଙ୍କ ଭିତରୁ ସେ ନୁହଁ, କିନ୍ତୁ ମୋତେ ଲାଗିଲା ଯେମିତି ତମ ଲେବରଙ୍କ ଭିତରୁ ସେ କେହି ଜଣେ। ହେଲେ କାଲି ରାତିର ଘଟଣା ସହ ଆଜି ସକାଳର କୌଣସି ସମ୍ପର୍କ ନାହିଁ। ଏ କେମିତିକା କଥା? ତାପରେ ମିସ୍ତ୍ରୀ କହିଲା, ସାର୍, ମୁଁ କହିବାକୁ ଚାହେଁନା, ତଥାପି ଗୋଟିଏ କଥା କହିବି। ଆପଣ ମାନିବେ ନ ମାନିବେ ତା ଆପଣଙ୍କ ଇଚ୍ଛା। ଆପଣଙ୍କ ସହ ଘଟିଥିବା ରାତିର ଘଟଣା ଯଦି ସତ, ତେବେ ଏ ଜାଗାରେ କିଛି ଗୋଟିଏ ଅଛି। ତାର ପ୍ରତିକାର କରନ୍ତୁ, ନହେଲେ ସେ ଏଠି କାହାକୁ ରଖେଇଦେବନି। ଏକଥା ଶୁଣି ଗୌରବ ଛଟକି ଚମକି ପଡ଼ିଲା। ଦେହ ହାତ ଶୀତେଇ ଉଠିଲା, ଲୋମ ଟାଙ୍କୁରି ଉଠିଲା। ସେ ଏତେବେଳେ ଯାଏ ଏସବୁ କଥା କିଛି ବି ଭାବିନଥିଲା। ତା ମୁଣ୍ଡରେ ପଶିନଥିଲା ଏ ଅଜବ ଖିଆଲ। ତାପରେ ଗୌରବ ରାତିର କଥାକୁ ବେଶୀ ବେଶୀ ଘାରି ହେଲା। ଆଖି ଆଗରେ ରାତିର ସବୁ ଦୃଶ୍ୟ ଜଳଜଳ କରି ଦିଶୁଥିଲା। 5-7 ଜଣଙ୍କ ପାଖରେ ଥାଇ ବି ଦିନର ସୂର୍ଯ୍ୟାଲୋକରେ ତାକୁ ଡର ମାଡ଼ି ବସିଲା। ବ୍ୟାକଗ୍ରାଉଣ୍ଡରେ ତାକୁ ସେଇ ଗୋଟିଏ କଥା ଶୁଭୁଥିଲା ଯେ ମୁଁ ଏ ଘର କେବେ ବି କରେଇ ଦେବିନି, ତୁ ଯା ଏଠୁ, ନହେଲେ ତୁ ବି ମରିବୁ। ଗୌରବକୁ କିଛି ବୁଦ୍ଧିବାଟ ଦିଶିଲାନି। ଏପଟେ ସେଦିନର କାମ ଆରମ୍ଭ ହେଇଗଲାଣି। ଗୌରବ ସେ ମିସ୍ତ୍ରୀକୁ ତା ଅଫିସ ଭିତରକୁ ଡାକିନେଲା। ସବୁ ଜାଣି ସୁଦ୍ଧା ନ ଜାଣିଲା ପରି ପଚାରିଲା, ତମେ କ'ଣ କହିବାକୁ ଚାହୁଁଥିଲ? ଏଠି କିଛି ଅଛି ଆର ମାନେ କ'ଣ? ମିସ୍ତ୍ରୀ କହିଲା, ଏମିତି କେତେ ଘଟଣା ମୁଁ ସାମ୍ନା କରିଛି। ମଶାଣିରେ ଘର କଲେ ଏମିତି ସବୁ ହୁଏ। ଗୌରବ ଚମକି ପଡ଼ିଲା, ଇଏ କ'ଣ ମଶାଣି? ତାପରେ ମିସ୍ତ୍ରୀ କହିଲା, ସାର୍, ଏବେ ସିନା ଏଠି ଘରଦ୍ୱାର ସବୁ ହେଲାଣି, ହେଲେ ଆମେ ଯେତେବେଳେ ଛୋଟ ଥିଲୁ ଆମେ ଦେଖିଛୁ ଏ ଜାଗା ଶୁଦ୍ଧୁ ମଶାଣି ପଦା ଥିଲା। ଏଠିକି ଦିନରେ ବି ଆମେ ଆସିବାକୁ ଡରୁ। ଗୌରବ ଟିକେ ଉପରେ ଉପରେ ହସିଦେଇ କହିଲା, ସେ ଆତ୍ମା ତ ସବୁ ପୁନର୍ଜନ୍ମ ପାଇସାରିବେଣି। ମିସ୍ତ୍ରୀ କହିଲା, ସାର୍, ଏଇ ଆଗ କୋଠା ଦେଖୁଛନ୍ତି? ସେ କୋଠା ଆଜିକୁ 14-15 ବର୍ଷ ହେବ ଆରମ୍ଭ ହେଲାଣି, ହେଲେ ଏଯାଏ ସରିପାରୁନି। କେତେ ଲେବର ମଲେଣି ତାର ଠିକଣା ନାହିଁ। ସେ କଥା ଆମେ ଜାଣୁ, ଆଉ ସେ ମାଟିଆ ଦିମହଲା କୋଠା ଦେଖୁଛନ୍ତି? ଘର ତିଆରି ହେଇଗଲା ସତ, ହେଲେ ସେଠି କେହି ବି ରହିପାରୁନାହାନ୍ତି। ସବୁ ଆତ୍ମାକୁ ପୁନର୍ଜନ୍ମ ମିଳେନି, ଆଉ ସବୁ ଘରେ ବି ଏମିତି ଘଟଣା ଘଟେନି। ଏଠି ନିଶ୍ଚିନ୍ତ କିଛି ଅଛି। ଠା ଠା 2-4 ଫୁଟ ଖୋଳି ଦେଖନ୍ତୁ, ନିଶ୍ଚିନ୍ତ କିଛି ନା କିଛି ପାଇବେ। ଆଉ ଏଠି ଟିକେ ପୂଜାପାଠ କରନ୍ତୁ, ସବୁ ଠିକ୍ ହେଇଯିବ। ତାପରେ ମିସ୍ତ୍ରୀ କାମରେ ଚାଲିଗଲା। ଗୌରବ ଭାବିଲା, ହଉ ଦେଖିବା, ଆଗ କାମ ଚାଲୁ। ଦିନ ଯାଇ ସଞ୍ଜ ହେଲା, କାନ୍ଥ ବି ବେଶ କିଛି ଉଠିଗଲା। ଗୌରବ ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଆଣି ନୂଆ ତିଆରି ହୋଇଥିବା ଘରେ ଆଣି ଲଗେଇଦେଲା, ଆଉ ତା ସହ ଗୋଟିଏ ଲାଇଟ୍ କନେକ୍ସନ୍ ବି ଦେଇଦେଲା। ମନରେ ଭୟ ଥିଲେ ବି ସେ ରାତି ଗୌରବ ତା ଅଫିସରେ ରହିବାକୁ ପସନ୍ଦ କଲା। ସାଥିରେ ଥାନ୍ତି ତାର ଦୁଇ ଏଡ଼ିଟିଂ ପିଲା। ସେମାନେ ଆଗରୁ ସେଠି ବହୁତ ରାତି ରହିଛନ୍ତି, ହେଲେ କେବେ ଏମିତି କିଛି ଅନୁଭବ କରିନାହାନ୍ତି। କିନ୍ତୁ ଏଇ ନୂଆ ଘର ପାଇଁ ଏ ନୂଆ କଥା ସବୁ ଘଟୁଛି। ବାହାରୁ ଖାଇ ପିଇ ସେମାନେ ରାତି 10ଟାରେ ଆସି ଅଫିସରେ ପହଞ୍ଚିଲେ। ସେତେବେଳକୁ ତିନି ଜଣ ଅପେକ୍ଷା କରିଥାନ୍ତି ଯେ ଏମିତି କିଛି ଘଟଣା ଘଟୁ, ଯାହାକୁ ସେ ସିସିଟିଭି କ୍ୟାମେରା ମାଧ୍ୟମରେ ମନିଟରରେ ଦେଖିବେ। କିନ୍ତୁ ମନରେ ଡର ବି ଥାଏ। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ଏମାନେ ମନିଟରକୁ ଚାହିଁ ବସିଥାନ୍ତି। ସେତେବେଳକୁ ସମୟ ଠିକ୍ 12ଟା। ହଠାତ୍ ସେ ନୂଆ ଘରେ ଲାଗିଥିବା ବଲ୍ଟି କଟିଗଲା। ହେଲେ କିଟମିଟ ଅନ୍ଧାରରେ ବି ସିସିଟିଭି କ୍ୟାମେରା ବେଶ ଭଲ କାମ କରୁଥାଏ। କିଛି ସମୟ ଏମାନେ ଉତ୍କଣ୍ଠାର ସହ ଦେଖିବାକୁ ଲାଗିଲେ କ'ଣ ହେଉଛି। ତାପରେ ସେଇ ଘରର ଗୋଟିଏ କୋଣରୁ ମାଟିରୁ ଉଠିଲା ପରି ଉଠିଲା ଗୋଟିଏ କଙ୍କାଳ। ଶୋଇକି ଉଠିଲା ପରେ ଯେମିତି ଗୋଟିଏ ମଣିଷ ଭିଡ଼ିମୋଡ଼ି ହୁଏ, ଠିକ୍ ସେମିତି କଙ୍କାଳ ବି ତା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲା। ତାପରେ ହଠାତ୍ ରାଗିଯାଇ ସେ ଇଟା କାନ୍ଥକୁ ତା ହାତରେ ପିଟିବାକୁ ଲାଗିଲା। ଏକାଥରେ ଥୋକେ ଥୋକେ କାନ୍ଥକୁ ବାହାରକୁ ପେଲି ଫୋପାଡ଼ି ଦେଉଥାଏ। ଏସବୁ ସ୍ପଷ୍ଟ କ୍ୟାମେରାରେ ଦିଶୁଥାଏ। ଏମାନଙ୍କୁ ଲାଗୁଥିଲା ସତେ ଯେମିତି ଗୋଟିଏ ହଲିଉଡ଼ର ହରର ମୁଭି ଦେଖୁଛନ୍ତି। ହେଲେ ଗୌରବ ଆଉ ସହିପାରିଲାନି। କେତେ ପରିଶ୍ରମରେ କାନ୍ଥ ହେଇଛି, କେତେ ମଜୁରୀ ଲାଗିଛି, ଏ ତ ସବୁ ଭାଙ୍ଗିଦେବ। ତାପରେ ସେମାନେ ସାହସ ବାନ୍ଧି ଧୀରେ ଧୀରେ ପଛ ସୁଟିଂ ସେଟ୍ର କବାଟ ଖୋଲିଲେ। ପରସ୍ପର ଭିତରେ ଜୋରରେ କଥା ହେଲେ, ଆଉ ହାତରେ ଥାଏ ଟର୍ଚ୍ଚ। କବାଟ ଫିଟିବା ପରେ ସେମାନେ ଆଉ କାହାକୁ ଦେଖିବାକୁ ପାଇଲେନି। ତାପରେ କଟିଯାଇଥିବା ବଲ୍ ଜାଗାରେ ଆଉ ଗୋଟିଏ ବଲ୍ ଲଗେଇଲେ। ସେଇଠୁ ଚାଲିଲା ଅପରେସନ କଙ୍କାଳ ଖୋଜା। ସିସିଟିଭି କ୍ୟାମେରାରେ ଦେଖିଥିବା ଘଟଣା, ଯେଉଁଠୁ ସେ କଙ୍କାଳ ଉଠିଥିଲା, ଠିକ୍ ସେଇଠି ସେ ରାତାରାତି ଖୋଳିବାକୁ ଲାଗିଲେ। ମାତ୍ର 3 ଫୁଟ ଖୋଳିଲା ପରେ ପାଇଲେ ଗୋଟିଏ କଫିନ୍, ଆଉ କଫିନ୍ ଭିତରେ ଥିଲା ଗୋଟିଏ ବହୁତ ଦିନର ପୁରୁଣା କଙ୍କାଳ। ସେଠୁ ସେ କଙ୍କାଳ ହଟେଇଲା ପରଠାରୁ ଆଉ କେହି କେବେ ବି ସେ ପ୍ରେତାତ୍ମାର ଉପସ୍ଥିତ ଅନୁଭବ କରିନାହାନ୍ତି।